ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଇଏ ନୂଆ ଅଧ୍ୟାୟକୁ। ଅଧ୍ୟାୟ ନୂଆ, ଆମେ ଇଏ ମଞ୍ଚରେ ମୁଁ ପୁରା ପ୍ରସ୍ତୁତ ଅଛି। ତାହେଲେ ଏବେ କରିବା କ'ଣ? କିଛି ନାହିଁ, ଯିଏ ମୋର ମନର ଦ୍ୱନ୍ଦ୍ୱ ଟିକେ ଦୂରେଇ ଦେବେ। ତାମାନେ ବର୍ତ୍ତମାନ ଆମେ ସ୍ୱାଗତ ଜଣାଇବା ଆମ ମହାଗୁରୁଙ୍କୁ। ପ୍ରଥମେ ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କ'ଣ କହିବେ ଆମ ସମସ୍ତଙ୍କୁ, ତାପରେ ଆମେ ଆଗେଇବା।
ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା ସମସ୍ତଙ୍କୁ ଆମ ତରଫରୁ, ଆମ ସିଦ୍ଧାର୍ଥ ଟିଭି ନେଟୱାର୍କ ତରଫରୁ ସମସ୍ତଙ୍କୁ ପ୍ରଣାମ। ବିଶେଷ ଭାବରେ ପୁପୁ ଭାଇ, ତମକୁ ମଧ୍ୟ ଅଭିନନ୍ଦନ। ଆଗେଇ ଚାଲ, ତମ ମୁହଁରୁ ହସ ସବୁବେଳେ ଝରୁଥାଉ। ଭଗବାନ ମଙ୍ଗଳ କରନ୍ତୁ। ଓମ୍ ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୁକಂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଭଗବାନ ଶ୍ରୀମନ୍ ନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଏ ଅଧ୍ୟାୟଟି ଆମର ଆନନ୍ଦରେ, ହସରେ, ଖୁସିରେ ବିତିଯାଉ, ଏହା ହିଁ କାମନା।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ କହିଲେ ମହାଗୁରୁ, ଆଉ ଆମ ସମସ୍ତଙ୍କୁ କହିଲେ ବି ଆଗେଇ ଯିବା ପାଇଁ। କିନ୍ତୁ ବର୍ତ୍ତମାନ ବିନା ଆମ ପ୍ରତିଯୋଗୀଙ୍କର ଆମେ କ'ଣ ଆଗେଇ ପାରିବା? ଆମ ସହିତ ତିନି ଜଣ ପ୍ରତିଯୋଗୀ ଏଇଠି ଅଛନ୍ତି। ସର୍ବପ୍ରଥମେ ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି। ମୁଁ ଚାହିଁବି ଆପଣ ଆମ ସମସ୍ତଙ୍କୁ ନିଜ ବିଷୟରେ ଟିକେ କହିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ଜୟଶ୍ରୀ ବେହେରା, ଭୁବନେଶ୍ୱରରୁ ଆସିଛି।
ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ, ଆସିଛନ୍ତି। ସାର୍, ନିଜ ବିଷୟରେ ଟିକେ କହିଦିଅନ୍ତୁ।
ମାନସ ମଲ୍ଲିକ, ଚୌଦ୍ୱାରରୁ ଆସିଛି।
ବହୁତ ବହୁତ ଶୁଭେଚ୍ଛା ସାର୍, ଆପଣ ଆମ ମଞ୍ଚକୁ ଆସିଛନ୍ତି। ମ୍ୟାଡ଼ାମ, ନିଜ ପରିଚୟ ଟିକେ ଦେଇଦିଅନ୍ତୁ।
ନମସ୍କାର, ସାଇ ସ୍ମିତା ସାହୁ, ମୁଁ ଖୋର୍ଦ୍ଧା ଟାଙ୍ଗିରୁ ଆସିଛି।
ଖୋର୍ଦ୍ଧା ଟାଙ୍ଗିରୁ ଆସିଛନ୍ତି, ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ତିନି ଜଣ ପ୍ରତିଯୋଗୀ ଆମ ସହିତ ଅଛନ୍ତି, ମହାଗୁରୁ ଏଇଠି ଅଛନ୍ତି। ବର୍ତ୍ତମାନ ଆଗେଇବା। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ଆମ ସହିତ ଜୟଶ୍ରୀ ମ୍ୟାଡ଼ାମ, ମାନସ ସାର୍ ଓ ସାଇ ସ୍ମିତା ମ୍ୟାଡ଼ାମ ଏଠି ଅଛନ୍ତି। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି। ନିୟମ ବୁଝେଇ ଦେଉଛି। ଆମର ଏଇଠି ଆମ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚର ଗୋଟେ ବାଉଲଟେ ଥୁଆ ହେଇଛି, ତା ଭିତରେ ତିନୋଟି କଏନ୍ ଅଛି। ମୁଁ ଜଣେ ଜଣଙ୍କୁ ଡାକିବି, ଆପଣ ଆସିବେ, କଏନ୍ ଉଠେଇବେ। ସେ କଏନ୍ରେ ଯେଉଁ ନମ୍ବର ଆସିବ, ଏଇଠୁ ଆରମ୍ଭ ହେବ ଇଏ 1, 2, 3। ଆଉ 1ରୁ ଆରମ୍ଭ, ମାନେ ପ୍ରଶ୍ନ ପ୍ରଥମେ ଏଇଠି ଯିଏ ବସିବେ, ଏବେ ନାହିଁ, ଯେତେବେଳେ ବାଛିଲା ପରେ ଯିଏ ଏଇଠି ବସିବେ ତାଙ୍କୁ ମୁଁ ପ୍ରଥମ ପ୍ରଶ୍ନ ପଚାରିବି। ଯେପର୍ଯ୍ୟନ୍ତ ସେ ଉତ୍ତର ଭୁଲ ଦେଇନାହାନ୍ତି, ଯଦି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ଓଡ଼ିଆ ଭାଗବତର ଏଇ ପୁସ୍ତକ ଆପଣ ପାଇପାରିବେ। ଆଉ ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, କଥାଟା ସେଇଠି ସରିଯିବ, କାହିଁକି ନା ସେଇଠୁ ଆପଣଙ୍କୁ ବିଦାୟ ନେଇକି ଯିବାକୁ ପଡ଼ିବ। ଯିଏ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଥିବେ ତାଙ୍କୁ ମିଳିବ ଏଇଠି ବ୍ୟାସାସନ ସହିତ ଉପାଧି, ଆଉ ଯେଉଁ ଉପାଧିଟି ଗୋଟେ ଟ୍ରଫି ଭାବରେ ଆପଣ ଏଠୁ ନେଇକି ଯିବେ। ଯେଉଁଠି ପ୍ରଥମ ଯାହାଙ୍କୁ ମୁଁ ପ୍ରଶ୍ନ ପଚାରିଥିବି, ଯେଉଁଠି ସେ ଉତ୍ତର ଭୁଲ ଦେବେ, ପ୍ରଶ୍ନ ଦ୍ୱିତୀୟ ଜଣ ପାଖକୁ ଚାଲିଯିବ। ଦ୍ୱିତୀୟ ଜଣ ଯେଉଁଠି ଉତ୍ତର ଭୁଲ ଦେବେ, ତୃତୀୟ ଜଣ ପାଖକୁ ଚାଲିଯିବ। ଏମିତିଆ ଆପଣଙ୍କୁ ଯଦି ଗୋଟିଏ ଭୁଲ ଉତ୍ତର ଦେଉଛନ୍ତି, ଆପଣଙ୍କ ଭୁଲକୁ ଆମେ କ୍ଷମା କରିଦେବା। କିନ୍ତୁ ଯଦି ଦ୍ୱିତୀୟ ଥର ପୁଣି ସୁଯୋଗ ଆସୁଛି, ଭୁଲ ଦୁଇଟି ହେଇଯାଉଛି, ତାହେଲେ ଆପଣଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ଠିକ୍ ସେମିତି ଆପଣ ତିନି ଜଣଙ୍କ ପାଇଁ ସବୁ ନିୟମ ସମାନ ରହିବ, ଦୁଇଟି ଭୁଲ ହେବା କଥା ନାହିଁ। ଆଉ ଯଦି ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣ ଭୁଲ ଉତ୍ତର ଦେଉଛନ୍ତି, ତାମାନେ ଜାଣିବେ ଯେ ଆପଣ ତିନି ଜଣଙ୍କୁ ବି ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ମୁଁ ଭାବୁଛି ମୋଟାମୋଟି ବୁଝିଗଲେ। ତ ସର୍ବପ୍ରଥମେ ମୁଁ ଜୟଶ୍ରୀ ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି, ଆସିକରି ଗୋଟିଏ କଏନ୍ ଉଠେଇକି ମୋତେ ଦିଅନ୍ତୁ। ହଉ, ଓ ମାନେ ନିଜ ସ୍ଥାନ ବାଛି ନେଲେ, ଯେଉଁଠି ଥିଲେ ସେଇଠି। ଯେହେତୁ 1 ନମ୍ବର ଆପଣଙ୍କର ଆସିଛି ଇଏ କଏନ୍ରେ, ତ ମୁଁ ଚାହିଁବି ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ତ ମୁଁ ସେଇପଟୁ ମୁଁ ଅନୁରୋଧ କରିବି ଆପଣଙ୍କୁ, ସାଇ ସ୍ମିତା ମ୍ୟାଡ଼ାମ, ଆପଣ ଆସନ୍ତୁ, ଆଉ ଗୋଟେ କଏନ୍ ବାଛି ନିଅନ୍ତୁ। ହଉ, ଆପଣ 2 ନମ୍ବର। ତ ମୁଁ ଅନୁରୋଧ କରିବି ମାନସ ସାର୍, ଆପଣ ଚାଲିଯିବେ 3 ନମ୍ବରକୁ, ଆଉ ମ୍ୟାଡ଼ାମ ଆପଣ ଚାଲିଯିବେ 2 ନମ୍ବରକୁ। ତ ପ୍ରଥମେ ଜୟଶ୍ରୀ ମ୍ୟାଡ଼ାମ, ତାପରେ ସାଇ ସ୍ମିତା ମ୍ୟାଡ଼ାମ, ତାପରେ ମାନସ ସାର୍।
ତ 1, 2, 3। ଯଦି ମୋତେ କହିବେ, ସିଧାସଳଖ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ଜୟଶ୍ରୀ ମ୍ୟାଡ଼ାମ ମୁଁ ନେଇକି ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ପ୍ରଶ୍ନ ଆପଣଙ୍କ ପାଇଁ, ଜଗନ୍ନାଥ ମହାପ୍ରଭୁ ଗଜାନନ ବେଶରେ କେଉଁ ଦିନ ଦର୍ଶନ ଦିଅନ୍ତି? ଅପସନ୍ ହେଉଛି ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା, ହେରା ପଞ୍ଚମୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ସ୍ନାନ ପୂର୍ଣ୍ଣିମା।
ଯଦି କହିବେ ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। କେବଳ ଆପଣଙ୍କ ଉତ୍ତର ସଠିକ ଥିବ ତାହେଲେ ଇଏ ଗଣ୍ଠି ଫିଟିବ, ନହେଲେ ଇଏ ପ୍ରଶ୍ନ ଚାଲିଯିବ ସାଇସ୍ମିତା ମ୍ୟାଡମଙ୍କ ପାଖକୁ। ସାଇସ୍ମିତା ମ୍ୟାଡମ, କ'ଣ ଲାଗୁଛି?
ମୁଁ ବି କନଫ୍ୟୁଜରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ମାନସ ସାର୍, ଆପଣଙ୍କୁ କ'ଣ ଲାଗୁଛି ଯାହା ଉତ୍ତର ଦେଇଛନ୍ତି?
କନଫ୍ୟୁଜ୍ ଲାଗୁଛି।
କନଫ୍ୟୁଜରେ ଅଛନ୍ତି, ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ଆଉ କେତେ ଦ୍ୱନ୍ଦ୍ୱରେ ରଖିବି? ଦେଖିବା ଆପଣଙ୍କର ଉତ୍ତର, ଏ ପ୍ରଶ୍ନ ଯାହା ଆମେ ପଚାରିଥିଲୁ ଏ ସଠିକ ଉତ୍ତର ନା ଇଏ ପ୍ରଶ୍ନ କାହାକୁ ମନେ ପକେଇଲେ?
ଜଗନ୍ନାଥଙ୍କୁ।
ପ୍ରଭୁ ଜଗନ୍ନାଥଙ୍କୁ ମନେ ପକେଇଲେ, ତାଙ୍କରି କଥା। ଆଉ ଯେହେତୁ ଆପଣ କହିଲେ ସ୍ନାନ ପୂର୍ଣ୍ଣିମା, ଜୟଶ୍ରୀ ମ୍ୟାଡ଼ାମ, ସ୍ନାନ ପୂର୍ଣ୍ଣିମା ହେଉଛି ଉଭୟ ଦ୍ୱନ୍ଦ୍ୱରେ। ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ନା ଟିକେ ଦ୍ୱନ୍ଦ୍ୱରେ?
ଜାଣିଥିଲି ଟିକେ ତ ଦେଇଛି।
ଜାଣିଛନ୍ତି ଟିକେ, ଦ୍ୱନ୍ଦ୍ୱରେ ଅଛନ୍ତି ଟିକେ।
ଟିକେ ଦ୍ୱନ୍ଦ୍ୱରେ ଅଛି ଟିକେ।
ଆପଣଙ୍କ ଉତ୍ତରରୁ ମୁଇଁ ମାପି ପାରିଲି, ଯେହେତୁ ଆପଣ କହିଲେ ସ୍ନାନ ପୂର୍ଣ୍ଣିମା। ଜୟଶ୍ରୀ ମ୍ୟାଡ଼ାମ, ଗଣ୍ଠି ସ୍ନାନ ପୂର୍ଣ୍ଣିମା ହେଉଛି, କ'ଣ କରିବା? ପ୍ରଥମ ପ୍ରଶ୍ନ ଥିଲା ଇଏ। ସଠିକ ଉତ୍ତର, ବହୁତ ବଢିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ପ୍ରଥମ ଥାକକୁ ପହଞ୍ଚିଗଲେ ଆପଣ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଝିଅ, ଏଥିରେ ସନ୍ଦେହର କୋଉଠି ରହିଲା? ଯଦି ଟିକିଏ ପୁରାଣ ଶାସ୍ତ୍ର ଜଗନ୍ନାଥ ସଂସ୍କୃତି ବାବଦରେ ଟିକିଏ ବି ଯିଏ ଜାଣିଥିବ, ସେ ଭଲ କି ଜାଣିଥିବ ଯେ ସ୍ନାନ ପୂର୍ଣ୍ଣିମା ଦିନ ହିଁ ଗଜାନନ ବେଶରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଗଣପତି ଭଟ୍ଟ ଆସିଥିଲେ ଦର୍ଶନ କରିବା ପାଇଁ, ଏକଥା ସମସ୍ତେ ଜାଣନ୍ତି। ମା, ତମେ ମାନେ ମୁଁ ଭାବୁଛି ଏଇ ମାନେ ଏଟା ସାଧାରଣ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ନିହାତି ତମେମାନେ ଜାଣିଥିବା ଦରକାର। ଗଣପତି ଭଟ୍ଟ ଆସିଥିଲେ ଦର୍ଶନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ। ସେ ଗଣେଶଙ୍କର ଉପାସକ ଥିଲେ, ସେ ଥିଲେ ଗାଣପତ୍ୟ, ଗଣେଶ ଛଡ଼ା କାହାକୁ ମାନନ୍ତିନି। ସେ ଆସି ଯେତେବେଳେ ପହଞ୍ଚିଗଲେ, ଦେଖିଲେ, ଶୁଣିଲେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦିନ ଦୁନିଆର ମାଲିକ। ଯେତେବେଳେ ଆସିକି ଅନେଇ ଦେଲେ, କହିଲେ ନା ଇଏ ତ ମୋ ଗଣେଶ ନୁହଁ। ଚିନ୍ତା କରି ଫେରି ଯାଉଥିଲେ, ମହାପ୍ରଭୁ ତାଙ୍କୁ କହିଲେ, ଶୁଣ, ତମେ ଯୋଉ ଗଣେଶଙ୍କୁ ଦେଖିବା ପାଇଁ ଚାହୁଁଛ ମୁଁ ସେଇ, ତମେ ଫେରିକି ଆସ, ମତେ ପୁଣି ଦେଖ। ଏବଂ ମହାପ୍ରଭୁ ସେଇଦିନ ଗଣପତି ଭଟ୍ଟଙ୍କ ପାଇଁ ନିଜେ ଗଜାନନ ବେଶରେ ନିଜେ ସଜ୍ଜିତ ହେଇକି ସ୍ନାନ ପୂର୍ଣ୍ଣିମା ଦିନ ଦର୍ଶନ ଦେଇଥିଲେ। ଏକଥା ଜଗନ୍ନାଥ ସଂସ୍କୃତି ପ୍ରେମୀମାନେ ଏବଂ ସମସ୍ତେ ବି ଜାଣନ୍ତି, ଓଡ଼ିଶାର ସମସ୍ତେ ପ୍ରାୟ। ସେଇଦିନ ହାତ ଯୋଡ଼ିକି ଡାକିଥିଲେ ପ୍ରଭୁ, ଗଣପତି ଭଟ୍ଟ କହିଥିଲେ, ପ୍ରଭୁ ତମେ ହିଁ ମୋ ଗଣେଶ, ତମେ ହିଁ ମୋ ଜଗନ୍ନାଥ। ଓମ୍ ଖର୍ବ ସ୍ଥୂଳಂ ତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ ପ୍ରସ୍ୟନ୍ଦନମ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲୁଳ ଗଣ୍ଡସ୍ଥଳಂ।
ବାহ।
ଗଣେଶଙ୍କର ପ୍ରଥମେ ଦନ୍ତାର୍ଘାତ ବିଦାରିତ ଗିରିବରೈ ସିନ୍ଦୁରಂ ଶୋଭାକରಂ ବନ୍ଦେ ଶ୍ରୀଶୈଳ ସୁତାଂ ସୁତଂ ଗଣପତି ସିଦ୍ଧିପ୍ରଦ କାମଦା। ଆଚ୍ଛା ମା, ତମର ବି କ'ଣ କହିଲ ଟିକିଏ ସନ୍ଦେହ, ମୁଁ ଟିକିଏ ଜାଣିଛି। ଆମେ ଯଦି ଜଗନ୍ନାଥଙ୍କ ଦେଶର ମଣିଷ ଆମେ ହେଇଥିବା, ଆମେ ଏ ପ୍ରଶ୍ନରେ କେବେ ସନ୍ଦେହ କରିବାନି, କାରଣ ଆମେ ଜାଣିବା।
ଜାଣିଥିଲି, ମାନେ ଟିକେ ଟିକେ ମାନେ ଟିକେ ଦ୍ୱନ୍ଦ୍ୱ ରହିଗଲା।
ଯାହା ହଉନା କାହିଁକି, ଗଜାନନ ବେଶରେ ମହାପ୍ରଭୁ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ଦିନ ଭକ୍ତମାନଙ୍କୁ ଗଣପତି ଭଟ୍ଟଙ୍କର ସ୍ମାରକ ହିସାବରେ ସ୍ମାରକ ବହନ କରି ଗଜାନନ ବେଶରେ ଦର୍ଶନ ଦେଇଥାନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ।
ଇଏ ଯାତ୍ରା ତ ଏମିତି ଆଗକୁ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ବ୍ରେକ୍ର। କେହି କୁଆଡ଼େ ଯାଆନ୍ତୁ ନାହିଁ, ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଯେମିତି ଆପଣ କହିଲେ, ଏଇ ସ୍ଥାନଟା ସେଇଭଳିଆ ଆସିଲା ପରେ ମନରେ ବେଳେବେଳେ
ଟିକେ ଟିକେ ଡର ଆଉ ଟିକେ ଟିକେ ଇଏ
ସବୁ ଆପଣଙ୍କର ମୁଁ ଦେଖିଲି ମାପିକି ରଖିଛନ୍ତି, ଟିକିଏ ଜାଣିଛି, ଟିକିଏ ଦ୍ୱନ୍ଦ୍ୱ।
ଟିକେ ଟିକେ ଡର, ପ୍ରତ୍ୟେକ କଥାରେ ଟିକେ ଟିକେ ରହିଛି। ଘରେ ବି କଥା ହେଲା ବେଳକୁ ଏଇଭଳିଆ କୁହନ୍ତି, ସବୁ ଟିକେ ଟିକେ।
ହଁ, ନାଇଁ, ସେମିତି ଟିକେ ଟିକେ ସେମିତି।
କଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍,
ହାଉସ ୱାଇଫ, ଗୃହିଣୀ।
ଗୃହିଣୀ। ଆଗରୁ ଟିଚରସିପ୍ କରିଥିଲି, ବଟ୍ ଝିଅ ହେଲା ବେଳୁ ମୁଁ ଛାଡ଼ିଦେଲି।
କେତେ ବଡ଼ ଝିଅ?
ମୋର ହେଲାଣି 9 ବର୍ଷର ଝିଅ।
9 ବର୍ଷ ହେଇଗଲାଣି। ଝିଅ ବଡ଼ ହେଇଗଲାଣି, ଏବେ ଚାହିଁଲେ ବି ପୁଣି ଥରେ ଆପଣ ଟିଚରସିପ୍ ଇଚ୍ଛା ଅଛି?
ହଁ, ଏବେ ବି ଚାହିଁଲେ କରିପାରିବି, ତ ଇଚ୍ଛା ଅଛି।
ସାର୍ କ'ଣ କୁହନ୍ତି?
ସାର୍ କନଷ୍ଟ୍ରକ୍ସନ୍ ଅଫିସରେ ଜବ୍ କରିଛନ୍ତି।
ଜବ୍ କରନ୍ତି। ସାର୍ କୁହନ୍ତି ଯେ ହଁ ତମର ଇଚ୍ଛା ଅଛି ଯଦି ଯାଅ ତମେ କର ଜବ୍।
ହଁ, ସିଏ ସବୁଥିରେ ମୋତେ ପୁରା ଇଏ କରନ୍ତି।
ଚାଲନ୍ତୁ, ବହୁତ ବଢ଼ିଆ, ବହୁତ ଭଲ ଲାଗିଲା। ଗୋଟିଏ ଥାକ ଆପଣ ପହଞ୍ଚି ଯାଇଛନ୍ତି, ଏଇଟା ବି ବଢ଼ିଆ ଲାଗୁଛି। ହଉ ଦେଖିବା କାଳେ ସୁଯୋଗ ଆସିବ ନା ନାହିଁ। ହଁ, ଏଇଠି କହିଦିଏ, ଯଦି ସୁଯୋଗ ନ ଆସିଲା ଏ ଅଧ୍ୟାୟରେ, ଏଇ ଯାତ୍ରାରେ ଯଦି ସୁଯୋଗ ନ ଆସିଲା ଆପଣମାନଙ୍କ ପାଖକୁ, ତାହେଲେ ଆମେ ପୁଣି ଆପଣମାନଙ୍କୁ ଯୋଗାଯୋଗ କରିବୁ ପୁଣି ଥରେ ଏଇ ମଞ୍ଚ ପାଇଁ। ଆପଣଙ୍କ ପାଇଁ ଏ ରାସ୍ତା ସବୁବେଳେ ପାଇଁ ଖୋଲା ରହିବ। ଜୟଶ୍ରୀ ମ୍ୟାଡ଼ାମ, ଯଦି କହିବେ ଦ୍ୱିତୀୟ ଥାକ ପାଇଁ ପ୍ରଶ୍ନ ନେଇକି ଆସିବି, ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଇଏ ପ୍ରଶ୍ନ ଆପଣଙ୍କ ପାଇଁ, ଇଏ ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ଥାକ ପାଇଁ ଇଏ ପ୍ରଶ୍ନ। ପ୍ରଶ୍ନ ହେଉଛି, ବରୁଣ ଲକ୍ଷ୍ମୀଙ୍କର କେତୋଟି ଦୋଷ କ୍ଷମା କରିବା ପାଇଁ ନାରାୟଣଙ୍କୁ କହିଥିଲେ? ଅପସନ୍ ହେଉଛି 5ଟି, 7ଟି, 10ଟି, 12ଟି। ଆପଣଙ୍କ ସମୟ ଆରମ୍ଭ ହେଲା।
ଦଶା ଦୋଷ କ୍ଷମା କରିବା ପାଇଁ, ଦଶା ଦୋଷ କ୍ଷମା କରିବା ପାଇଁ।
ଆଜ୍ଞା, 5, 7, 10, 12। ଆପଣ କହୁଛନ୍ତି 10।
10, 10।
ତୃତୀୟ ଅପସନ୍ ଆପଣ ଚାହୁଁଛନ୍ତି ମୁଁ 10ଟିରେ ଗଣ୍ଠି ପକେଇବି। ଏକମତ ଅଛନ୍ତି? ଗଣ୍ଠି ପକେଇବି 10ରେ? ପକେଇବି? 10ରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଯାଇକିରି ଆପଣ ପହଞ୍ଚିବେ, ଯଦି ଭୁଲ ଅନେଇକିରି ବସିଛନ୍ତି ସାଇସ୍ମିତା ମ୍ୟାଡ଼ାମ, କାଳେ ଆସିଯିବ। କ'ଣ ଲାଗୁଛି, ଆସିବ ସାଇସ୍ମିତା ମ୍ୟାଡ଼ାମ ଆପଣଙ୍କ ପାଖକୁ?
ଦେଖିବା କ'ଣ ହେଉଛି।
ଲାଗୁଛି?
ଏଇଟା ଠିକ୍ ଅଛି।
ଓ, ଏଇଟା ଠିକ୍ ଅଛି, ଆଗକୁ ଆସିବ, ଏବେ ଆସିବନି, ଏଇଟା ଆପଣଙ୍କୁ ଲାଗୁଛି। ମାନସ ସାର୍, କ'ଣ ଲାଗୁଛି?
ଦେଖିବା ସାର୍ କ'ଣ ହେଉଛି।
ଦେଖିବା ଯାହା ହବ।
ମ୍ୟାଡ଼ାମ୍ ତ।
ଆପଣ ଅଳ୍ପରେ କଥା କହି ଛିଣ୍ଡେଇ ଦଉଛନ୍ତି। ବହୁତ ବଢ଼ିଆ। ଯେହେତୁ ଗଣ୍ଠି ପଡ଼ିଯାଇଛି, ଆପଣଙ୍କ ଉତ୍ତର ମାଧ୍ୟମରେ ଏ ଗଣ୍ଠି ଫିଟୁଛି ନା ନାହିଁ? ଆପଣ କହିଲେ 10ଟି। ଜୟଶ୍ରୀ ମ୍ୟାଡ଼ାମ,
ଆଜ୍ଞା,
ସାଇସ୍ମିତା ମ୍ୟାଡ଼ାମ କିନ୍ତୁ ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି। ମାନସ ସାର୍ କିଛି କହିବେ ନାହିଁ, ତାଙ୍କ ସୁଯୋଗ ତାଙ୍କ ପାଖକୁ ଆସିଲେ ସେ କହିବେ, ଆଗୁଆ ଜମା ଜଣେଇବେ ନାହିଁ। ନାଇଁ ସାର୍, ଇୟା ତ ଆଜ୍ଞା। ହଉ ଜୟଶ୍ରୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ 10ଟି, 10ଟି ହେଉଛି
ଠିକ୍
ନାହିଁ, ନାହିଁ, ନା।
କହିଦେବ, ରାଜି ହେଇଯାଆନ୍ତୁ। ହଁ। ହଁ।
ଜୟଶ୍ରୀ ମ୍ୟାଡ଼ାମ, ନାଇଁ,
ହଁ,
ନାହିଁ।
ରାଜି ହେଇଯାଆନ୍ତୁ।
ମୁଁ ରାଜି ହେଇଯିବି।
ହଁ।
ଆଚ୍ଛା, ମୋତେ ଖାଲି କହିଲେ ଆମେ ଯିବା, ଆପଣଙ୍କ ସାର୍ ଆପଣଙ୍କ କେତୋଟି ଦୋଷ କ୍ଷମା କରିଛନ୍ତି ଆଜି ପର୍ଯ୍ୟନ୍ତ?
ହଁ, ସେମିତି କ'ଣ କରିଥିବେ।
ଅବଶ୍ୟ ସତ କଥା ହେଉଛି, ସାର୍ କିଏ ଆପଣଙ୍କ ଦୋଷ କ୍ଷମା କରିବା ପାଇଁ? ଆପଣ କରିବେ ସବୁ ଦୋଷ କ୍ଷମା ତାଙ୍କର।
ନା ନା, ଆମେ ଦୋଷ କରିବାକୁ, ଆମେ କି ଦୋଷ କ୍ଷମା କରିବୁ?
ହାଁ, ମୁଁ ତ ଜାଣିଛି ଯେ ପ୍ରାୟ ଆମ ଘରେ ମୋ ଧର୍ମପତ୍ନୀଙ୍କର ଦୋଷ ନାହିଁ ବୋଲି ସେ କୁହେ, ଆମର ଦୋଷ ନାହିଁ, ଯାହା ହବ ତମେ କରୁଛ ଭୁଲ, ଆମେ କେବେ କରିନୁ।
ସେଇଟା ସ୍ତ୍ରୀ ମାନଙ୍କର ମାନେ କହିବା କଥା, ଯେହେତୁ ସ୍ୱାମୀମାନେ ତାଙ୍କୁ ଟିକେ ହଁ କୋଉଥିରେ କୋଉଥିରେ ଇଏ କରିଥିଲେ, ସେଇଟା କହିବା କଥା ଟିକେ।
ତାମାନେ କ୍ଷମା କରନ୍ତି ସାର୍?
ହଁ, କରନ୍ତି।
ଆପଣ
ମୁଁ ମାନେ ବେଳେବେଳେ ରାଗିଯାଏ।
ରାଗିଲେ କ'ଣ କରନ୍ତି?
ଆଉ ରାଗିଲେ କିଛି ନାହିଁ, ମାନେ ଏମିତି କଥାବାର୍ତ୍ତା କରେନି, ବାସ୍ ଖାଲି ଚୁପଚାପ ରହିଯାଏ।
ଖାଲି କଥାବାର୍ତ୍ତା କରନ୍ତିନି? କେବେ ଜିନିଷ ଫୋପାଡ଼ିଛନ୍ତି?
ନା, ସେ କଥା ହବନି, ଲକ୍ଷ୍ମୀ ଛାଡ଼ି ପଳେଇବେ।
ନାଇଁ। ଓ, ବିଶ୍ୱାସ କରନ୍ତୁ, ଆମର ଘରେ ଥରେ ଏମିତି ଝଗଡ଼ା ହେଇଥିଲା, ସେ ଧରି ଦେଇଥିଲା, ରାଗି ଯାଇଛି, ଏ ଯୋଉ ବେଲଣା ନାଇଁ ରୁଟି ଫୋପାଡ଼ି ଦେଲା, ମୁଁ ମୁଣ୍ଡରୁ ସାଇଡ୍ ହେଇଗଲି, ଟିଭି ଭାଙ୍ଗିଗଲା।
ନା, ଜମା ସେ କଥା କରିବେନି।
ସତରେ କମ୍ ରାଗିଲା, ତାପରେ କହିଲା ଆରେ ତମ ମୁଣ୍ଡଟା ହେଲେ ପରେ ଠିକ୍ ହେଇଯାଇଥାନ୍ତା, ଟିଭିଟା ଭାଙ୍ଗିଗଲା, ସେ ଟିଭି କୁଆଡ଼ୁ ଆସିବ? ହଉ, ବହୁତ ବଢ଼ିଆ, କେବେ ଫୋପଡ଼ା ଫୋପଡ଼ି କରିବେ ନାହିଁ।
ନାଇଁ ନାଇଁ, ଫୋପଡ଼ା ଫୋପଡ଼ି ନାହିଁ।
ନାଇଁ ତ? ହଉ ଚାଲନ୍ତୁ, ଯେହେତୁ ଆପଣ କହିଲେ 10ଟି, ଜୟଶ୍ରୀ ମ୍ୟାଡ଼ାମ 10ଟି ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ଥାକ ଆପଣ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବର୍ତ୍ତମାନ ଗୋଟିଏ ଥାକ ଦୂରରେ ଏଇଠି ଆମ ଓଡ଼ିଆ ଭାଗବତ ପୁସ୍ତକ ଆପଣ ଏଠୁ ନେଇକି ଯାଇପାରିବେ, ସେ ପ୍ରଭୁଙ୍କ ଇଚ୍ଛା।
ସେ ପ୍ରଭୁଙ୍କ ଇଚ୍ଛା।
ଚାଲନ୍ତୁ, ଏଇ କଥାକୁ ନେଇ, ଏ ପ୍ରଶ୍ନକୁ ନେଇ ଟିକେ ଆମେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ପ୍ରଶ୍ନ ନେଇ ଆସିବି, ମହାଗୁରୁ କ'ଣ କହିବେ।
ଆଚ୍ଛା ମା, 10ଟି ଦୋଷ ବରୁଣ ମାଗିଥିଲେ କ୍ଷମା କରିବାକୁ ବୋଲି କୋଉ ବହିରେ ପଢିଥିଲ?
ଲକ୍ଷ୍ମୀ ପୁରାଣରେ ପଡ଼ିଛି।
ସେ ପଦଟା କ'ଣ ମନେ ଅଛି?
ମନେ ନାହିଁ।
10ଟି ଦୋଷରୁ ଯେ ଗୋଟିଏ ନ ସହିଲ, ଲକ୍ଷ୍ମୀ କହିଛନ୍ତି, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ, ମୁହିଁ ଯାଉଅଛି ନା ଅରକ୍ଷିତା ହୋଇ, ମୋର ଅଭିଶାପ ତୁମ୍ଭେ ଘେନ ଦୁଇ ଭାଇ। ଲକ୍ଷ୍ମୀ ପୁରାଣ ନା ଯୋଉ 10ଟି ଦୋଷ ବରୁଣ ରାଜା ମାଗିଥିଲେ, ଖାଲି ବରୁଣ ରାଜା ନୁହଁ, ଯେତେ ପୁଅ ଝିଅମାନେ ବିବାହ କରନ୍ତି, ବିବାହ ହଁ, ଝିଅମାନଙ୍କର ବାପା ପ୍ରତ୍ୟେକ ବେଦୀରେ ବିବାହ ଚାଲିଥିଲା ବେଳେ 10 ଦୋଷ ମାଗନ୍ତି। ସେ 10ଟା ଦୋଷ କ'ଣ ଜାଣିଛ?
ନା।
ଗୋଟେ ଶ୍ଲୋକ କହୁଛି। ନିର୍ଲଜା ଚୌରବୃତ୍ତିଶ୍ଚ ଡାକିନୀ ବ୍ୟଭିଚାରିଣୀ ମୁଖରା ହିଂସ୍ରିକା ଦୁଷ୍ଟା ମିଥ୍ୟାବାଦୀ ନ ତୋଷିନୀ ପଳାୟନ ପରଭୂୟୋ ଦଶ ଦୋଷ ଇତି ସ୍ମୃତା। ଝିଅର ବାପ ମାଗେ, ମୋ ଝିଅ ଯଦି ନିର୍ଲଜ୍ଜି ହବ ତାହେଲେ ତମେ ତାକୁ କେହି କିଛି କହିବନି। ଚୌର ବୃତ୍ତିଶ୍ଚ, ମୋ ଝିଅ ଯଦି ତମ ଘରୁ ଚୋରି ଚମାରି ଗଲା ତାହେଲେ ତାକୁ କିଛି କହିବନି। ଡାକିନି, ଡାହାଣୀ ବୁଦ୍ଧି, ମାନେ ଭଜା ଭାଜୁ ଭାଜୁ ପାଟି ଖଣ୍ଡେ ପକେଇ ଦଉଥିବ, ତରକାରୀ କରିବୁ ଟିକେ ଖାଇ ଦଉଥିବ, ଯଦି ଡାହାଣୀ ବୁଦ୍ଧି କଲା ତାକୁ କିଛି କହିବନି। ବ୍ୟଭିଚାରିଣୀ ହେଲେ କିଛି କହିବନି। ମୁଖରା, ଯଦି ମୁଖରା ହେଲା, ପଦେ କଥା କହିଲା ବେଳକୁ ଆଉ ଦି ପଦ ଉତ୍ତର ଫେରେଇଲା, ତାକୁ କିଛି କହିବନି। ହିଂସ୍ରିକା ମାନେ ଯଦି ହିଂସା କଲା ସମସ୍ତଙ୍କୁ, ପରିବାର ସମସ୍ତଙ୍କୁ, ତାହେଲେ ତାକୁ କିଛି କହିବନି। ଦୁଷ୍ଟା, ଯଦି ଦୁଷ୍ଟ ହେଲା ତାହେଲେ ତାକୁ କିଛି କହିବନି। ମିଥ୍ୟାବାଦୀ, ଯଦି ସବୁବେଳେ ମିଛ କହିଲା ତାକୁ କିଛି କହିବନି। ନ ତୋଷିଣୀ ମାନେ ଅସନ୍ତୁଷ୍ଟା ହେଇକି ଯଦି ସବୁବେଳେ ରହିଲା, ମୁହଁକୁ ହାଣ୍ଡି ଭଳିଆ, ଆରେ ଘରେ ସବୁ ଧନ ସମ୍ପତ୍ତି ଥିବ, ଖାଇବାକୁ ପିଇବାକୁ ଥିବ, କିନ୍ତୁ ଜଣେ ଜଣେ ଥିବେ ମୁହଁଟାକୁ ସବୁବେଳେ କେତେବେଳେ ମୁହଁ ଟିକେ ହସ ବାହାରୁ ନଥିବ, ଅସନ୍ତୁଷ୍ଟା ଯଦି ହେଲା ତାକୁ କିଛି କହିବନି। ପଳାୟନ, ଯଦି କୁଆଡ଼େ ପଳେଇଲା ଘର ଛାଡ଼ି ତାକୁ କିଛି କହିବନି। ଇଏ ହେଲା 9ଟା, ଏ 10ଟା ଦୋଷ। ଏ 10ଟା ଦୋଷ ମୋ ଝିଅର କ୍ଷମା କରିବ ବରୁଣ ମାଗିଥିଲେ, ଏବଂ ସବୁ ଝିଅର ବାପାମାନେ ମଧ୍ୟ ମାଗନ୍ତି ଏ 10 ଦୋଷ କ୍ଷମା କରିବ। ଏହା ସମ୍ପୂର୍ଣ୍ଣ ସତ୍ୟ।
ଲକ୍ଷ୍ମୀଙ୍କର ଗୋଟେ ଭଜନ ମୁଁ ଗାଇପାରିବି?
ଆରେ ଆରେ, କି କଥା କହୁଛନ୍ତି, କାହିଁକି ବୋଲି ପାରିବେନି? ଅତି ସୁନ୍ଦର, ଆମେ ଚାହିଁବୁ ଟିକେ ବୋଲନ୍ତୁ, ବହୁତ ବଢ଼ିଆ ଲାଗିବ।
ମହାଲକ୍ଷ୍ମୀ ତୁମ ମନ୍ଦିର ଦୁଆରୁ ମାଗେ ମୁଁ ଏତିକି ଭିକ୍ଷା, ପଦ୍ମ ପାଖୁଡ଼ାରେ ଟୋପାଏ ସିନ୍ଦୁର, ଦୁଇ ଟୋପା ନାଲି ଶଙ୍ଖା ମା, ଦୁଇ ପଟ ନାଲି ଶଙ୍ଖା। ମହାଲକ୍ଷ୍ମୀ ତୁମ ମନ୍ଦିର ଦୁଆରୁ ମାଗେ ମୁଁ ଏତିକି ଭିକ୍ଷା।
ବାह, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ସାଇ ସ୍ମିତା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ମୋର BSc third year,
BSc third year. କୋଉଥିରେ କରୁଛନ୍ତି BSc?
physics honours.
Physics honours. ବାह, ଆପଣ ଆଟମ୍, ସେଇ ଯୋଉ ନ୍ୟୁକ୍ଲିୟର ଏଗୁଡ଼ା ସବୁ ବୁଝନ୍ତି ନାଇଁ କି?
ଆଜ୍ଞା।
ଆରେ ବାह, ବହୁତ ବଢ଼ିଆ। ମାନେ ସେ ଗୋଟେ ଭିନ୍ନ ରାସ୍ତା। କ'ଣ ଇଚ୍ଛା ଜୀବନରେ, କ'ଣ କରିବାର ଇଚ୍ଛା ଅଛି ଆପଣଙ୍କ?
ମୋର ଟିଚରସିପ୍ କରିବାର ଇଚ୍ଛା ଅଛି।
ତାମାନେ ସାଇନ୍ସ ପଢ଼େଇବେ ଆଗକୁ ନାଇଁ କି?
ଆଜ୍ଞା।
ଫିଜିକ୍ସ କାହିଁକି ବାଛିଲେ? ଆପଣଙ୍କୁ ଭଲ ଲାଗେ ନା କିଏ କହିଲେ ଯେ ଫିଜିକ୍ସ ପଢ଼ିଲେ ଆପଣ ଭଲ ଟିଚର ହେଇପାରିବେ?
ମୋ ବାପା କହିଲେ।
ବାବା କ'ଣ କରନ୍ତି?
ଟିଚର।
ଓହୋ, ଘରେ କିଏ କିଏ ଅଛନ୍ତି?
ଘରେ ମୋ ବାପା, ବୋଉ ଆଉ ମୋର ଗୋଟେ ଯାଆଁଳା ଭଉଣୀ।
ଯାଆଁଳା ମାନେ ଆପଣଙ୍କ ସହିତ ଆଉ ଜଣେ ଏକା ଭଳିଆ ଦେଖାନ୍ତି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ମୁଁ ଶୁଣିଛି ଗୋଟେ କଥା, ଜଣଙ୍କୁ ଜ୍ୱର ହେଲେ ଆଉ ଜଣଙ୍କୁ ଟିକେ ଜ୍ୱର ଏମିତି ହୁଏ, ବା ଆପଣଙ୍କୁ କୋଉଠି କ'ଣ କଷ୍ଟ ହେଲେ ତାକୁ ବି ଟିକେ କଷ୍ଟ ହୁଏ, ଏମିତି ହୁଏ?
ହଁ, ସେଟା ପିଲାବେଳେ ହଉଥିଲା, କିନ୍ତୁ ଏବେ ଆଉ ହଉନି।
ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣ ଦୁଇ ଜଣ ଗୋଟିଏ ନା ଆପଣଙ୍କୁ ଲାଗୁଛି ନାଇଁ ସିଏ ଅଲଗା ମୁଁ ଅଲଗା?
ନା, ଗୋଟିଏ।
ନାଇଁ ନାଇଁ, ଏଇଠି ଟିଭିରେ କହିବା ପାଇଁ କୁହନ୍ତୁନି, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି।
ଗୋଟିଏ।
ଗୋଟିଏ ପୁରା?
ଆଜ୍ଞା।
ସାଙ୍ଗ ଭଳିଆ ରୁହନ୍ତି?
ଆଜ୍ଞା।
ସବୁ କଥା ପରସ୍ପରକୁ ସେୟାର କରନ୍ତି?
ଆଜ୍ଞା।
ହେଁ?
ଆଜ୍ଞା।
ସିଏ କ'ଣ କରନ୍ତି?
ସେ ବି ଫିଜିକ୍ସ ଅନର୍ସ।
ସେ ବି ଫିଜିକ୍ସ ଅନର୍ସ। ଏମିତି କେତେବେଳେ ହେଇଛି ତା ଜାଗାରେ ତାର କେତେବେଳେ ଦରକାର ଅଛି ଆପଣ ଯାଇ ପହଞ୍ଚି ଯାଇଛନ୍ତି?
ନା, ସେମିତି ହେଇନି।
ଆପଣଙ୍କୁ ଦେଖିଲେ ଦୁଇ ଜଣଙ୍କୁ ଚିହ୍ନି ହୁଏ ନା ସମାନ ଲାଗନ୍ତି ଦୁଇ ଜଣ ପୁରା?
ନା, ଯିଏ ନୂଆ ଦେଖେ ସେ ଚିହ୍ନି ପାରେନି।
ଆସିଛନ୍ତି ଆପଣଙ୍କ ଭଉଣୀ ଆପଣଙ୍କ ସହିତ?
ନା।
ଆସିନାହାନ୍ତି। ହଉ, ଦେଖିବା ସୁଯୋଗ ଆପଣଙ୍କ ପାଖକୁ ଆସୁଛି କି ନା ନାହିଁ, ସେ ତ ସମୟ କହିବ। ଇଏ ଯାତ୍ରା ତ ଏମିତି ଆଗକୁ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ବ୍ରେକ୍ର। କେହି କୁଆଡ଼େ ଯାଆନ୍ତୁ ନାହିଁ, ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ଜୟଶ୍ରୀ ମ୍ୟାଡ଼ାମ, ତୃତୀୟ ଥାକ ପାଇଁ ଯଦି କହିବେ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ପହଞ୍ଚିବି।
ଆଜ୍ଞା, ପଚାରନ୍ତୁ।
ପ୍ରସ୍ତୁତ ଅଛନ୍ତି?
ଅଛି।
ଅତି ସୁନ୍ଦର। ଇଏ ତୃତୀୟ ପ୍ରଶ୍ନ। ପ୍ରଶ୍ନ ହେଉଛି, ରାମଙ୍କ ପିଲାଦିନେ ତାଙ୍କ ହାତରୁ କିଏ ପିଠା ନେଇ ଯାଉଥିଲେ? ଅପସନ୍ ହେଉଛି ଜଟାୟୁ, ଗରୁଡ଼, ଭୂଷଣ୍ଡ, ପେଚା। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଟିକେ ଅପସନ୍।
ରାମଙ୍କ ପିଲାଦିନେ ତାଙ୍କ ହାତରୁ କିଏ ପିଠା ନେଇ ଯାଉଥିଲେ? ଜଟାୟୁ, ଗରୁଡ଼, ଭୂଷଣ୍ଡ, ପେଚା।
ଅପସନ୍ 3 ଭୂଷଣ୍ଡ।
ଆପଣ କହୁଛନ୍ତି ଭୂଷଣ୍ଡ।
ଆଜ୍ଞା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଯଦି ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ, ତାଲା ପକାନ୍ତୁ, ଗଣ୍ଠି ପକାନ୍ତୁ।
ଗଣ୍ଠି ପକେଇବି? ସମୟ ସରି ଆସୁଥିଲା, ଗଣ୍ଠି ବି ପଡ଼ିଗଲା। ଆପଣ କହିଲେ ଅପସନ୍ 3 ଭୂଷଣ୍ଡ। ଗଣ୍ଠି ପଡ଼ିଯାଇଛି। ଯଦି ଉତ୍ତର ଠିକ୍, କମ୍ ସେ କମ୍ ଇଏ ଓଡ଼ିଆ ଭାଗବତ ପୁସ୍ତକ ଆପଣ ଘରକୁ ନିହାତି ନେଇକି ଯାଉଛନ୍ତି।
ଇଚ୍ଛା ତ ଅଛି ନବାକୁ,
ଆମେ ବି ଚାହିଁବୁ, ପ୍ରଭୁଙ୍କ ପାଖରେ କାମନା କରିବୁ ଯେ ଆପଣଙ୍କ ଇଚ୍ଛା ପୂରଣ ହଉ, କାରଣ ଆମ ମନରେ ଇଚ୍ଛା ଥାଏ ଯେଉଁମାନେ ଏଠି ଆସୁଛନ୍ତି କିଛି ନା କିଛି ନେଇକି ଯାଆନ୍ତୁ।
କିନ୍ତୁ ସେ ବହିଟାରେ ବହୁତ ଇଚ୍ଛା ଅଛି।
ବହିଟା ପାଇଁ ବହୁତ ଇଚ୍ଛା ଅଛି। ଚାଲନ୍ତୁ, ମୁଁ ତ ଚାହିଁବି ତାହେଲେ ଏଇ ଉତ୍ତର, କାରଣ ମୁଁ ଜାଣିନାହିଁ ଉତ୍ତର। ମୁଁ ଚାହିଁବି ଯେ ଏଇ ଉତ୍ତର ଆପଣଙ୍କ ସଠିକ ହଉ, କିନ୍ତୁ ଯାହା ଉତ୍ତର ଦେଇ ଦେଇଛନ୍ତି। କ'ଣ ଲାଗୁଛି ସାଇସ୍ମିତା ମ୍ୟାଡ଼ାମ?
ମୋତେ ଲାଗୁଛି ଜଟାୟୁ।
ଆଚ୍ଛା, ଆପଣଙ୍କ ଉତ୍ତର ଆପଣଙ୍କୁ ଲାଗୁଛି ଜଟାୟୁ।
ଆଜ୍ଞା।
ଚାଲନ୍ତୁ, ଆପଣଙ୍କ ଉତ୍ତର ଭି ଆମେ ନେଇ ନେଉଛୁ। ଆପଣ କହିଲେ ଜଟାୟୁ। ମାନସ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି ଯେଉଁ ମ୍ୟାଡ଼ାମ୍ କହିଲେ,
କୋଉଟା ଠିକ, ପ୍ରଥମ ନା?
ପ୍ରଥମ ମ୍ୟାଡ଼ାମ୍ ଯେଉଁ କହିଲେ।
ପ୍ରଥମ ମ୍ୟାଡ଼ାମ ଜୟଶ୍ରୀ ମ୍ୟାଡ଼ାମଙ୍କର ଠିକ, ସାଇସ୍ମିତା ମ୍ୟାଡ଼ାମଙ୍କର ଠିକ ନୁହଁ। ମାନସ ସାର୍ ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି, ସାଇସ୍ମିତା ମ୍ୟାଡ଼ାମ ଆପଣଙ୍କ ଉତ୍ତରରେ ଏକମତ ନାହାନ୍ତି, ସେ ନିଜସ୍ୱ ଗୋଟେ ଉତ୍ତର ଦେଇ ଦେଇଛନ୍ତି। ଏବେ ଆପଣଙ୍କୁ କ'ଣ ଲାଗୁଛି?
ଭାବୁଛି ଠିକ୍ ହେଇଥିବ।
ଠିକ, ଆପଣ ଜାଣିଛନ୍ତି କଥାଟି।
ପଢ଼ିଥିଲି ରାମଙ୍କ।
ଆଚ୍ଛା, ପଢ଼ିଥିଲେ ଆପଣଙ୍କୁ ଲାଗୁଛି। ହଉ, ଯେହେତୁ ଆପଣ କହିଲେ ଭୂଷଣ୍ଡ, ଭୂଷଣ୍ଡ ହେଉଛି ଜୟଶ୍ରୀ ମ୍ୟାଡ଼ାମ ଗୋଟେ ଲମ୍ବା ନିଶ୍ୱାସ।
ମୁଁ ଆଉ କାହାକୁ ଡାକିବିନି,
ସଠିକ ଉତ୍ତର, ବହୁତ ବଢିଆ, ବହୁତ ବହୁତ ଅଭିନନ୍ଦନ। ଆପଣ ଏଠୁ କମ ସେ କମ ଇଏ ଓଡ଼ିଆ ଭାଗବତ ବହି ତ ନିହାତି ଏଠୁ ନେଇକି ଯାଉଛନ୍ତି।
ସେଇଟା ତ ମୋର ଇଚ୍ଛା ଥିଲା। ଆଉ
ଏବେ କେମିତି ଲାଗୁଛି ଯେହେତୁ ଆପଣ ଏଠୁ ନେଇକି ଯାଉଛନ୍ତି?
ଭଲ ଲାଗୁଛି। ମୋ ମା ବି ପୁରାଣ ପଢ଼ନ୍ତି, ସବୁତକ ପୁରାଣ, ସେ ଭାଗବତ ଆଗ ପଢ଼ନ୍ତି। ଆଗ ଜଗନ୍ନାଥଙ୍କୁ ବି ରଖିଛନ୍ତି ଠାକୁର ଘରେ, ତୁଳସୀ ସବୁବେଳେ।
ବହୁତ ବଢିଆ।
ଆଉ ମୋ ଝିଅ ଆଉ ହଜବେଣ୍ଡ ଆଉ ପୁଅ ସମସ୍ତେ ଖୁସି ହେବେ।
ହଁ, ଝିଅ ତ 9 ବର୍ଷ, ପୁଅ କେତେ ବଡ଼?
ପୁଅ ତାଠୁ ବଡ଼।
ଛୁଆ ବଡ଼ ହେଇଗଲେଣି, ଆପଣ ଚାହିଁଲେ ବର୍ତ୍ତମାନ ମାନେ ଶିକ୍ଷୟିତ୍ରୀ ବା ଟିଚରସିପ୍ କରିପାରିବେ।
କରିବି ଏଥର ଆଉ।
ଚାଲନ୍ତୁ ସାର୍ ଆପଣଙ୍କୁ ସାହାଯ୍ୟ କରନ୍ତୁ, ଆପଣ ପୁଣି ଯାଇକରି ଆପଣଙ୍କ କର୍ମକ୍ଷେତ୍ରକୁ ଫେରନ୍ତୁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଆଜ୍ଞା ଆଜ୍ଞା।
ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ବା ଚତୁର୍ଥ ଥାକ ପାଇଁ ମୁଁ ଆପଣଙ୍କୁ ପ୍ରଶ୍ନ ନେଇକି ଆସିବି।
ରାମଙ୍କ ହାତରୁ କିଏ ପିଠା ନେଇକି ପଳେଇଥିଲେ? ତମେ ମା ଏଟା ପଢିଛ?
ହଁ, ରାମଙ୍କ ଇଏ ପଢ଼ୁଥିଲି, ବହିରୁ ପଢ଼ୁଥିଲି, ରାମାୟଣ ଇଏରୁ।
ଭୂଷଣ୍ଡ ପିଠା ନେଇଯାଇଥିଲେ, ପଢିଛ ଏଟା ନା ଅନୁମାନ କରି କହିଲ?
ସେଇଟା ଜାଣ ତ ଅନୁମାନ ଏମିତି ମାନେ ମନେ ନଥିଲା, ପଢ଼ିଥିଲି ମୁଁ।
କେତେବେଳେ ନେଇଥିଲା ସେଟା କହିପାରିବ ନା ଜାଣିନା?
ନା, ସେଇଟା ଜାଣିନି।
ହଁ, ଭଗବାନ ରାମ ଯେତେବେଳେ କୁନି ଛୁଆ ହେଇଥିଲେ, ଠୁମକ ଠୁମକ ପାଦ ପକେଇକି ଚାଲୁଥିଲେ, ଗୋଟେ ଗୀତ ମନେ ପଡୁନି? ଠୁମକ ଚଲତ ରାମଚନ୍ଦ୍ର ବାଜତ ପେଜନିଆ, ଠୁମକ ଚଲତ ରାମଚନ୍ଦ୍ର। ଠୁମକ ଠୁମକ ଚାଲୁଥିଲେ ଭଗବାନ ରାମ ଯେତେବେଳେ। ପୋଡ଼ ପିଠା ଆଗରୁ ଛୁଆମାନେ ପୋଡ଼ ପିଠା ଖାଉଥିଲେ, ଚାଉଳରେ ପିଠା, ଖାଲି ଚାଉଳ, ଉଷୁନା ଚାଉଳରେ ପୋଡ଼ ପିଠା, ଘିଅ ମରା ହଉଥିଲା ଚୁଲିରେ, ସେ ପିଠା ପୋଡ଼ା ହଉଥିଲା। ତମେ ମା ଖାଇଛ ଛୁଆଦିନେ? ଆଜିକାଲି ଛୁଆ ପାଇବେନି ସେ ପୋଡ଼ ପିଠା।
ନାଇଁ ନାଇଁ, ସେଇଟା ମୁଁ ନିଜେ ତିଆରି କରେ।
ଆରେ ଆଜିକାଲି ତମେ ସବୁ କ'ଣ ସେଲାକେ ଖାଇବ, ସେ ଦୁନିଆ ରକମ ଜିନିଷ ଖାଇବ, କିନ୍ତୁ ପୋଡ଼ ପିଠା ଗୁଆ ଘିଅର ଯୋଉ କାମ ଥିଲା ଛୋଟ ଛୁଆଙ୍କ ପାଇଁ, ସେ ଜିନିଷ ଆଉ ମିଳିବନି ଆଜିକାଲି। ମା ମାନେ ଆଉ ପୋଡ଼ ପିଠା ଗୁଆ ଘିଅ ମାରିକି ଦଉନାହାନ୍ତି ତାଙ୍କ ଛୁଆମାନଙ୍କୁ।
ମୁଁ କରୁଛି, କିନ୍ତୁ ମୁଁ କିନ୍ତୁ କରୁଛି।
ହଁ, ଆଗ କାଳରେ ଥିଲା ସେ ସବୁ ପୋଡ଼ ପିଠା। ଧାନ ଉଷା ଚୁଲି, ବଡ଼ ଚୁଲି, ସେଇଥିରେ ଶାଳ ପତ୍ରରେ ଉଷୁନା ଚାଉଳ ବଟା ହେଇକି ରହିବ, ସିଏ ପିଠା ପୋଡ଼ା ହବ। ଶାଳ କାଠ ନିଆଁରେ ସେ ପିଠା ପୋଡ଼ା ହବ, ଶାଳ ପତ୍ରରେ ଗୁଡ଼ିଆ ହେଇକି ପୋଡ଼ା ହବ। ପୋଡ଼ା ସରିଲା ପରେ ଗୁଆ ଘିଅ ମରା ହେଇକି ତାକୁ ସେ ଯୋଉ ପିଠା, ସେ ଯୋଉ ସୁଆଦ,
ସେ ରଜରେ ପୁରା ପ୍ରାୟ ହୁଏ ଆମର ଘରେ ସବୁ।
ଆଉ କାହିଁ ସେ ପିଠା ଆଜିକାଲି ଛୁଆମାନେ କ'ଣ ଖାଇବେ ନା ମୋ ପୁଅ ସେଲାକ୍ସ ଖାଇବ, ବୋର୍ନଭିଟା ଖାଇବ। ଆରେ ଭାଇ, ସେଥିରେ ଯୋଉ ମୂଲ୍ୟ। ଯେତେବେଳେ ଭୂଷଣ୍ଡ କାକ ଦେଖିଲା ଭଗବାନ ରାମ କୁନି ଛୁଆ ପିଠା ଖଣ୍ଡେ ଧରିଛନ୍ତି, ଏ ପିଠା ଖଣ୍ଡକ ଭୂଷଣ୍ଡ କାକ ମନେ ମନେ ଭାବିଲା, ଇଏ କ'ଣ ସେଇ ଭଗବାନ, ଇଏ କ'ଣ ସେଇ ରାମ? ଭାବିଲା ଭୂଷଣ୍ଡ କାକ, କାହିଁକିନା ଜ୍ଞାନୀ ହଉଛି ଭୂଷଣ୍ଡ କାକ। ଇଏ ଭାବିଲା ଇଏ କ'ଣ ସେଇ ରାମ, ଇଏ କାନ୍ଦୁଛନ୍ତି, କୁନି ଛୁଆ ହେଇକି ଠୁମକ ଠୁମକ ଚାଲୁଛନ୍ତି, ତାଙ୍କ ମା ହାତରୁ ପିଠା ଖାଉଛନ୍ତି, ଇଏ କ'ଣ ଭଗବାନ ହେଇପାରନ୍ତି? ଏଇଆ ଚିନ୍ତା କରି ଦୃଷ୍ଟ୍ୱା ଭୂଷଣ୍ଡ କାକଃ, ଦେଖିବା ପରେ ଭୂଷଣ୍ଡ କାକ କ'ଣ କଲା? ପରୀକ୍ଷା କରିବା ପାଇଁ ଭଗବାନ ରାମଙ୍କ ଯୋଉ ହାତରେ ପିଠାଟା ଧରିଥିଲେ, ସେ ହାତରୁ ପିଠାଟାକୁ ଏମିତି ଝାମ୍ପ ମାରିକି ନେଇକି ଉଡ଼ିକି ପଳେଇଲା। ଯଦି ପଳେଇଲା, ରାମ ଏମିତି ଅନେଇଲେ, ମନେ ମନେ ଭାବିଲେ, ଓହୋ ମତେ ପରୀକ୍ଷା କରୁଛୁ। ଏମିତି ଆଙ୍ଗୁଳିଟାକୁ ବଢେଇ ଦେଲେ ଭଗବାନ ରାମ, ମାନେ ହେଇ ନେଇଗଲା ମୋ ପିଠା। କାନ୍ଦୁଛନ୍ତି, ଏମିତି ଆଙ୍ଗୁଳିଟା ବଢେଇ ଦେଲେ ଏବଂ ସେଇ ହାତଟା ଲମ୍ବି ଲମ୍ବି, ସେ ଆଙ୍ଗୁଳିଟା ଲମ୍ବି ଲମ୍ବି ଗଲା। ଭୂଷଣ୍ଡ କାକ ଯୁଆଡ଼େ ଯାଉଛି ଆଙ୍ଗୁଳି ଲମ୍ବି ଲମ୍ବି ଯାଉଛି। ଭୂଷଣ୍ଡ ଯାଇକି ପହଞ୍ଚିଲା ବ୍ରହ୍ମଲୋକରେ, କହିଲା ବ୍ରହ୍ମା ପ୍ରଭୁ ମତେ ରକ୍ଷା କର, ଆଙ୍ଗୁଳି ଆସୁଛି, ଭଗବାନଙ୍କ ହାତ ଆସୁଛି। କହିଲେ ମୁଁ ପାରିବି ନାହିଁ, ତୁ କାହିଁ ପିଠା ଆଣୁଥିଲୁ କି, ଆଉ କୁଆଡ଼େ ଯା। ଶିବଲୋକରେ ପହଞ୍ଚିଲା, ଭଗବାନ ମହାଦେବ ରକ୍ଷା କର। କହିଲେ ନାଇଁ ମୁଁ ପାରିବିନି। କୋଉଠିକି ଯିବୁ? ନା ଯାହା ପାଖରୁ ପିଠା ଆଣିଛୁ ତାରି ପାଖରେ ଯାଇ ପହଞ୍ଚ। ଭୂଷଣ୍ଡ କାକ ଆସିଲା, ରାମଙ୍କ ପାଖରେ ପହଞ୍ଚିଲା, ଶରଣ ପଶିଲା, କହିଲା ପ୍ରଭୁ ମୋ ଜାଣିବାରେ ଭୁଲ ହେଇଯାଇଥିଲା, ସେଇଥିପାଇଁ ମୁଁ ଆଜି ଏତେ ନିଶ୍ଚିତ ମୁଁ ଜାଣିଲି ଯେ ତମେ ହିଁ ଭଗବାନ, ତମେ ହିଁ ଅବତାର ନେଇଛ ଏ ରଘୁବଂଶରେ, ରଘୁକୂଳରେ। ହେ ରାମ ରାଜୀବଲୋଚନ ମନୋଭିରାମಂ ନୟନାଭିରାମಂ ବାଚାଭିରାମಂ ଶ୍ରବଣାଭିରାମಂ ସନାଭିରାମಂ ସତତାଭିରାମಂ ବନ୍ଦେ ସଦା ଦାଶରଥି ଚ ରାମಂ। ଏତିକି କହିଲା, ପାଦ ତଳେ ପଡ଼ିଗଲା ଭୂଷଣ୍ଡ କାକ ଏବଂ ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ମୁଁ ଭାବୁଛି ସମସ୍ତଙ୍କ ମନରେ ରହିଯିବ ଏଇ କଥାଟା, ଏତେ ସୁନ୍ଦର ଭାବରେ କହିଲେ। ମାନସ ସାର୍,
ଆଜ୍ଞା।
ସୁଯୋଗ ଏଇପଟେ, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି, ଏବେ ଦ୍ୱିତୀୟ ଜାଗାକୁ ବି ଯାଇନି। କ'ଣ ଲାଗୁଛି, ଆପଣ ପାଖକୁ ପହଞ୍ଚିବ ନା ପହଞ୍ଚିବ ନାହିଁ?
ନାଇଁ ସାର୍, ପହଞ୍ଚିବନି।
କ'ଣ କରନ୍ତି ସାର୍ ମାନସ ସାର୍ ଆପଣ?
ମୁଁ କୃଷି କାର୍ଯ୍ୟ ସାର୍ କରେ।
କୋଉ ଫସଲ ସବୁ ଆପଣ କରନ୍ତି?
ସେ ଧାନ ଆଉ।
ଖାଲି ଧାନ?
ଆଜ୍ଞା।
କେତେ ଖଣ୍ଡେ ହୁଏ?
15 କୁଇଣ୍ଟାଲ ଖଣ୍ଡେ।
ଘର ପରା ଚୌଦ୍ୱାର ପଟେ?
ଆଜ୍ଞା।
ଚୌଦ୍ୱାର ପାଖରେ ଜମି କୋଉ ପଟେ ଅଛି? ମୁଁ ତ ଚୌଦ୍ୱାର ବହୁତ ଅନେକ ଥର ଯାଇଛି। ଚୌଦ୍ୱାର ହେଉଛି ମୋର ଅତି ପ୍ରିୟ ମାଟି, ମୁଁ ବହୁତ ଭଲ ପାଇବା ମାଟି ଭିତରୁ ଚୌଦ୍ୱାର ମାଟି ଗୋଟିଏ, ମୁଁ ବହୁତ ଭଲ ପାଏ ସେ ମାଟି। କୋଉ ପଟେ ଜମି ଅଛି ଚୌଦ୍ୱାର? ଏପଟେ ତ ବଡ଼ ବଜାର, ଏପଟେ ତ ପିଚ ରୋଡ, ସେପଟେ ତ ଇମ୍ଫା।
ନାଇଁ, ଚଉଦ ଇମ୍ଫାଠୁ ସାର୍ 8-10 କିଲୋମିଟର ଗଲେ।
ଜମି ଅଛି ନିଜର? ଆଚ୍ଛା ଆଚ୍ଛା।
ଚାଲନ୍ତୁ, ବହୁତ ବଢ଼ିଆ। ଘରେ କିଏ କିଏ ଅଛନ୍ତି ମାନସ ସାର୍?
ସ୍ତ୍ରୀ ଅଛି, ପୁଅ ଗୋଟେ ଅଛି।
ସ୍ତ୍ରୀ ଆଉ ପୁଅ?
ଆଜ୍ଞା।
ପୁଅ କେତେ ବଡ଼?
ମୋ ପୁଅ 14 ବର୍ଷର।
14 ବର୍ଷ ହେଇଗଲାଣି। କିଏ ମାନେ ଆପଣ ବେଶୀ ପୁଅ ଉପରେ ରାଗନ୍ତି ନା ମ୍ୟାଡ଼ାମ ବେଶୀ ରାଗନ୍ତି?
ନାଇଁ, ମୁଁ ବେଶୀ ରାଗିଯାଏ।
ଆପଣ ଟିକେ ବେଶୀ ରାଗନ୍ତି, ଆଉ ଆପଣଙ୍କ ଉପରେ ମ୍ୟାଡ଼ାମ ଟିକେ ରାଗନ୍ତି?
ଆଜ୍ଞା।
ଆଜ୍ଞା, ଠିକ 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 କହିଛି। ତାହେଲେ ଆପଣ ରାଗନ୍ତି ମ୍ୟାଡ଼ାମଙ୍କ ଉପରେ? ଆପଣ ବି? ନାଇଁ ନାଇଁ, ମ୍ୟାଡ଼ାମଙ୍କ ଉପରେ ସାର୍ ରାଗନ୍ତିନି, କିନ୍ତୁ ମ୍ୟାଡ଼ାମ ରାଗନ୍ତି। ଠିକ, ଏ ସମସ୍ତଙ୍କ ଘରର କଥା ଇଏ ପ୍ରାୟ ସବୁ, ନାଇଁ କି ସାର୍? ଚାଲନ୍ତୁ ଜୟଶ୍ରୀ ମ୍ୟାଡ଼ାମ, ଯଦି ମୋତେ କହିବେ ଚତୁର୍ଥ ଥାକ ପାଇଁ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା, ପଚାରନ୍ତୁ।
ପଚାରିବି? ବହୁତ ବଢ଼ିଆ। ଏ ଚତୁର୍ଥ ପ୍ରଶ୍ନ ହେଉଛି, ମହାଭାରତରେ ଶକୁନିଙ୍କ ପାଖରେ କେତୋଟି ପଶା କାଠି ଥିଲା? ଅପସନ୍ ହେଉଛି 5ଟି, 3ଟି, 4ଟି, 2ଟି। ଆପଣଙ୍କ ସମୟ ଆରମ୍ଭ ହେଲା।
ଦୁଇଟି।
ପଚାରିଲେ ନା କହିଲେ?
କହିଲି।
କହିଲେ। ଯଦି କହିବେ ମୁଁ ଗଣ୍ଠି ପକେଇବି।
ମାନେ ପକାନ୍ତୁ।
ଆଜ୍ଞା, ଗଣ୍ଠି ପକେଇବି।
ପକାନ୍ତୁ।
ଆପଣଙ୍କ ଶେଷ ନିଷ୍ପତ୍ତି? ସମୟ ସରି ଆସୁଛି।
ଦୁଇଟି।
ଦୁଇଟିରେ ଗଣ୍ଠି ପଡ଼ିଲା। ଯଦି ଠିକ୍, ଆପଣ 4ଟି ଥାକ ପହଞ୍ଚିବେ। ଯଦି ଭୁଲ, ସାଇସ୍ମିତା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ସାଇସ୍ମିତା ମ୍ୟାଡ଼ାମ, କ'ଣ ଲାଗୁଛି, ଆପଣ ପାଖକୁ ଆସିଲା ଭଳିଆ ଲାଗୁଛି ନା ସଠିକ ଉତ୍ତର ଦେଇଛନ୍ତି?
ଜାଣିନି।
ଜାଣିନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ଯେହେତୁ ଆପଣ କହିଲେ ଦୁଇଟି, ଜୟଶ୍ରୀ ମ୍ୟାଡ଼ାମ, ଦୁଇଟି ହେଉଛି କ'ଣ ଲାଗୁଛି?
ସଠିକ୍ ଉତ୍ତର।
ଆପଣ କହିଲେ ସଠିକ ଉତ୍ତର। ମାନସ ସାର୍ ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି, କିନ୍ତୁ ସାଇସ୍ମିତା ମ୍ୟାଡ଼ାମ ହାତ ଟେକିଦେଲେ, ଜାଣିନାହିଁ। ୟା କହିଲେ ତ ଆପଣ। ଏତେ ସୁନ୍ଦର ଭାବରେ କଥା ଆମ ସମସ୍ତଙ୍କୁ ଭାରି ବଢ଼ିଆ ଲାଗୁଛି, ଇଚ୍ଛା ହଉନି କୁଆଡ଼େ ଯିବା ପାଇଁ, କିନ୍ତୁ ଯେହେତୁ ସମୟ ହେଇଯାଇଛି ବ୍ରେକ୍ର, ତ ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ଜୟଶ୍ରୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଦୁଇଟି, ମାନସ ସାର୍ ଏକମତ ଅଛନ୍ତି ଦୁଇ ଉପରେ, ମୋ ଉତ୍ତର ହେଉଛି ମୁଁ ବି ଜାଣିନାହିଁ। ଯେହେତୁ ଆପଣ କହିଲେ ଦୁଇଟି, ଦୁଇଟି ହେଉଛି ଭୁଲ ଉତ୍ତର।
ଏହି ପ୍ରଶ୍ନ ବର୍ତ୍ତମାନ ଆପଣ ପାଖକୁ ସାଇସ୍ମିତା ମ୍ୟାଡ଼ାମ ଚାଲି ଆସୁଛି। ଗୋଟିଏ ଅପସନ୍ କଟିଯାଇଛି, ତିନୋଟି ଅପସନ୍ ଆପଣ ପାଖକୁ। ପୁଣି ଥରେ ପ୍ରଶ୍ନ ଶୁଣି ଦିଅନ୍ତୁ। ମହାଭାରତରେ ଶକୁନିଙ୍କ ପାଖରେ କେତୋଟି ପଶାକାଠି ଥିଲା? ତିନୋଟି ଅପସନ୍, 5ଟି, 3ଟି, 4ଟି। ଗୋଟିଏ ଉତ୍ତର ଜଲ୍ଦି ଦେବେ।
ଚାରୋଟି।
ଆପଣ କହିଲେ 4ଟି, 4ଟିରେ ଗଣ୍ଠି ପଡ଼ିଗଲା। ଯଦି ଆପଣଙ୍କର ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। ମାନସ ସାର୍, କ'ଣ ଲାଗୁଛି?
ସାର୍, ଠିକ୍ ଉତ୍ତର।
ଏଇଟା ଠିକ୍?
ଆଜ୍ଞା।
ପ୍ରଥମେ ପୂର୍ବଟା ଠିକ୍ ଥିଲା, ବର୍ତ୍ତମାନ ଏଇଟା ଠିକ୍। 4ଟିରେ ଗଣ୍ଠି ପଡ଼ିଯାଇଛି। ବର୍ତ୍ତମାନ ଆପଣଙ୍କ ଉତ୍ତର ଗଣ୍ଠି ଫିଟେଇବେ କି ପ୍ରଶ୍ନ ମାନସ ସାର୍ଙ୍କ ପାଖକୁ ଚାଲିଯିବ? ମୁଁ ଏଇଠି କହି ରଖେ ସାଇସ୍ମିତା ମ୍ୟାଡ଼ାମ, ଯେଉଁ ଉତ୍ତର ଆପଣ ଦେଇଛନ୍ତି 4ଟି, ଆପଣଙ୍କ ଉତ୍ତର ଆପଣଙ୍କ ପାଇଁ ଗଣ୍ଠି ଫିଟେଇ ପାରୁନାହିଁ, ଉତ୍ତର ଭୁଲ। ମାନସ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି ବର୍ତ୍ତମାନ। ପ୍ରଶ୍ନ ଆଉ ଥରେ ଶୁଣି ନିଅନ୍ତୁ। ମହାଭାରତରେ ଶକୁନିଙ୍କ ପାଖରେ କେତୋଟି ପଶାକାଠି ଥିଲା? ମାତ୍ର ଦୁଇଟି ଅପସନ୍ ଆପଣଙ୍କ ପାଇଁ ରହିଲା, 5ଟି, 3ଟି।
ତିନୋଟି ସାର୍।
ଏବେ କୋଉଟା ଠିକ୍ ଆପଣଙ୍କ ପାଇଁ?
ଏଇ ତିନୋଟି।
ଯେହେତୁ ଆପଣ ଉତ୍ତର ଦେଇ ଦେଇଛନ୍ତି, ଗଣ୍ଠି ପଡ଼ିଯାଇଛି ସାର୍। ଏପର୍ଯ୍ୟନ୍ତ ଗଣ୍ଠି ଫିଟି ନାହିଁ, କାରଣ ଯେପର୍ଯ୍ୟନ୍ତ ସଠିକ ଉତ୍ତର ଆସିବ ନାହିଁ ଗଣ୍ଠି ଫିଟିବ ନାହିଁ। ସାର୍, ଯଦି ଆପଣଙ୍କ ଉତ୍ତର ଠିକ୍, 3 ଜଣ ରହିବେ, ଆଗକୁ ସୁଯୋଗ ଚାରିଆଡ଼େ ଯାଇପାରିବ, ଆପଣ ଗୋଟେ ଥାକରେ ପହଞ୍ଚିବେ। ଯେହେତୁ ଆପଣ କହିଲେ 3ଟି, ଯଦି କହିଥାନ୍ତେ 5ଟି ତାହେଲେ ଗଣ୍ଠି କ'ଣ ହେଇଥାନ୍ତା? ଫିଟିଥାନ୍ତା? ଫିଟିବ ନା ଫିଟିବ ନାହିଁ? ମାନସ ସାର୍, ଯେହେତୁ ଆପଣ କହିଲେ 3ଟି, କିନ୍ତୁ ଯଦି 5ଟି କହିଥାନ୍ତେ ତାହେଲେ ଗଣ୍ଠି। ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଗୋଟିଏ ଥାକ ପହଞ୍ଚିଲେ। ସବୁଠୁ ଅଧିକା ଖୁସି ଜୟଶ୍ରୀ ମ୍ୟାଡ଼ାମ ହେଲେ, ତାଳି ଦେଇଦେଲେ ଜୋରରେ,
ନହେଲେ ତିନି ଜଣ ଯାକ ପଳେଇଥାନ୍ତେ।
ସମସ୍ତଙ୍କୁ ଅଟକେଇ ଦେଲେ ଆପଣ। 5ଟି ହେଇଥିଲେ ଭୁଲ ହେଇଥାନ୍ତା, 3ଟି ସଠିକ ଉତ୍ତର, ଗୋଟିଏ ଥାକ ଆପଣ ପହଞ୍ଚିଲେ।
ଆଜ୍ଞା।
ଏଇ କଥାକୁ, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ଥାକ ପାଇଁ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଆଚ୍ଛା ଜୟଶ୍ରୀ ମ୍ୟାଡ଼ାମ, ଦୁଇଟି ବୋଲି କିଏ କହିଲା?
ମ୍ୟାଡ଼ାମ କହିଲେ, ଜୟଶ୍ରୀ ମ୍ୟାଡ଼ାମ।
ଆଚ୍ଛା, ଦୁଇଟି ବୋଲି କେମିତି ଅନୁଭବ କଲେ ଦୁଇଟି ବୋଲି? ଆଚ୍ଛା, ତାପରେ ଆପଣଙ୍କର ତ ଦରକାର ନାହିଁ, ଆପଣ ତ ଆଧ୍ୟାତ୍ମିକ ପୁସ୍ତକ ପାଇଁ ପାଇଲେ ଖୁସି ହେବେ ବୋଲି କହିଥିଲେ, ସେତିକି ତ ପାଇଗଲେ, ଅସୁବିଧା କ'ଣ?
ନା, ସେଇଟା ବି ପାଇବି
ତିନିଟା ତ ଦେଇ ସାରିଲେଣି ନା, ଆଉ ଆପଣଙ୍କର ଅସୁବିଧା କିଛି ନାହିଁ।
ସେଇଟା।
ପୁସ୍ତକ ବା ପାଇଲେ, ତିନିଟା ହେଇନି କି ତାଙ୍କର?
ହେଇଗଲାଣି।
ତିନିଟା ତ ହେଇଛି, ପୁସ୍ତକ ପାଇଲେ, ଆଉ କ'ଣ? ଯାହା ହଉ ସେ ବଢ଼ିଆ ଠିକ। ଆରେ ମା, ଚାରିଟା, ହଁ ତିନି। ଶକୁନି ତା ବାପା ହଉଛନ୍ତି ରାଜା ଗାନ୍ଧାର ସେନ। ଗାନ୍ଧାର ସେନର 100 ପୁଅକୁ ନେଇ ଦୁର୍ଯ୍ୟୋଧନ ବନ୍ଦୀ ଘରେ ପୁରେଇଲା। ଜଣିଏ ଲୋକର ଖାଦ୍ୟ ଦିଏ 100 ଲୋକ ଖାଇବେ, ସେଥିରେ କେମିତି ଗୋଟିକ ପରେ ଗୋଟିଏ ସବୁ ମରି ଚାଲିଲେ ବନ୍ଦୀ ଘର ଭିତରେ। ଏ କଥା ଯେତେବେଳେ ଦେଖିଲା ଗାନ୍ଧାରସେନ ରାଜା, ଏଠି କହିଲେ ଗୋଟିଏ ପୁଅକୁ ଯୋଉ ଖାଇବାକୁ ଦେଇକି ବଞ୍ଚଉଥିଲେ ଜଣଙ୍କର ଖାଦ୍ୟ, ସେ ପୁଅଟିର ନାଁ ହେଲା ଶକୁନି। ତାର ଦିଟା କାରଣ। ପ୍ରଥମ, ଶକୁନି ଏଇଥିପାଇଁ ଶକୁନ ଶାସ୍ତ୍ରକୁ ଗବେଷଣା କରିଛନ୍ତି ଯେହେତୁ ତାଙ୍କ ନାଁ ହେଲା ଶକୁନି। ଦ୍ୱିତୀୟ କାରଣ ଏଇଥିପାଇଁ ଶକୁନି, ଗାନ୍ଧାରସେନ କହିଥିଲେ ବାପା ମନେ ରଖ, ମୋ ବଂଶଟାକୁ ଯେମିତି ଦୁର୍ଯ୍ୟୋଧନ ବୁଡ଼େଇ ଦେଲା, ତୁ ସେମିତି ଏ କୁରୁକୁଳଟାକୁ ନିପାତ କରିବୁ। ଶକୁନି, ସରେ ସମୂଳେ, କୁରେ କୁରୁକୁଳ, ନିରେ ନିପାତ କରିବୁ, ସେଇଥିପାଇଁ ତା ନାଁ ହେଲା ଶକୁନି। ଏବଂ ଶକୁନ ଶାସ୍ତ୍ର ପଢ଼ିଥିବାରୁ ତା ନାଁ ମଧ୍ୟ ହେଲା ଶକୁନି। ଏବଂ ବାପାଙ୍କର ଆଙ୍ଗୁଳି ତିନିଟା କାଟିକି ରଖିଲା। ବାପା କହିଥିଲା ଏଇ ଆଙ୍ଗୁଳି ତିନିଟା କାଟିକି ରଖିତୁ, ମୁଁ ମଲା ପରେ ଏଇ ଆଙ୍ଗୁଳିର ମାଧ୍ୟମରେ ହିଁ ତୁ ପଶା ଖେଳ ଆରମ୍ଭ କରିବୁ, ଏବଂ ଯୋଉ ପଶା ଖେଳରେ କୌରବ ପାଣ୍ଡବଙ୍କର ଯୁଦ୍ଧ ଆରମ୍ଭ ହେବା ନିଶ୍ଚିତ। ଏବଂ ସେଇ ବାପାଙ୍କର ଆଙ୍ଗୁଳି ତିନୋଟିରେ ତିନୋଟି ପଶାକାଠି ଶକୁନି କରିଥିଲା, ଏବଂ ସେଇ ପଶାକାଠି ମାଧ୍ୟମରେ ପଶା ଖେଳ ହେଲା, ଯୋଉଥିରେ କି ଯୁଧିଷ୍ଠିର ହାରିଲେ, ଦୁର୍ଯ୍ୟୋଧନ ଜିତିଲା, ଏବଂ ତାପରେ କୌରବ ପାଣ୍ଡବଙ୍କର ଯୁଦ୍ଧ ଲାଗିବାଟା ନିଶ୍ଚିତ ହେଇଗଲା। ଆଉ ଏଇଟା ହିଁ ଶକୁନି ଚାହୁଁଥିଲା, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ କହିଲେ। ବର୍ତ୍ତମାନ ସୁଯୋଗ ଚାଲିଯାଇଛି ମାନସ ସାର୍ଙ୍କ ପାଖକୁ, ଯିଏ ବହୁତ ସୁନ୍ଦର ଭାବରେ ଟୋପିଟେ ବି ପିନ୍ଧିଛନ୍ତି। ଆପଣଙ୍କ ଏଇ ଦାଢ଼ି ଷ୍ଟାଇଲଟା ଭାରି ବଢ଼ିଆ ଲାଗୁଛି।
ଆଜ୍ଞା।
ମାନେ ଆପଣ ଏଇ ସଜବାଜ ଆମ ଆଜିର ଏଇ କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି, ବହୁତ ସୁନ୍ଦର ଭାବରେ ଦାଢ଼ିଟାକୁ ସଜେଇଛନ୍ତି, ସାଇଜିଆ କରି କଟା ହେଇଛି।
ନାଇଁ ସାର୍, ମୁଁ ସବୁବେଳେ ଏମିତି ରୁହେ।
ଏଇଟା ହେଉଛି ଆପଣଙ୍କ ଷ୍ଟାଇଲ ସବୁବେଳେ।
ଆଜ୍ଞା, ସବୁବେଳେ।
ଆପଣଙ୍କ ମ୍ୟାଡ଼ାମକୁ ଭଲ ଲାଗେ?
ଆଜ୍ଞା।
କ'ଣ କୁହନ୍ତି?
ନାଇଁ, ସେମିତି କିଛି କୁହନ୍ତିନି।
କିଛି କୁହନ୍ତିନି? ଆପଣ କମ୍ କଥା ହୁଅନ୍ତି କି?
ହଁ ସାର୍, ମୁଁ ଟିକେ କମ୍ କଥା ହୁଏ।
କମ୍ କଥା ହୁଅନ୍ତି।
ବହୁତ କମ୍ କଥା ହୁଏ।
ବହୁତ ବଢ଼ିଆ, କିନ୍ତୁ ଆପଣଙ୍କୁ ଭାରି ଭଲ ଲାଗୁଛି, ଆପଣ ମୁଖରେ ଏଇ ଷ୍ଟାଇଲଟା ଭାରି ବଢ଼ିଆ ଲାଗୁଛି। ମାନସ ସାର୍, ଏତେ ସୁନ୍ଦର ଭାବରେ କଥା ଆମ ସମସ୍ତଙ୍କୁ ଭାରି ବଢ଼ିଆ ଲାଗୁଛି, ଇଚ୍ଛା ହଉନି କୁଆଡ଼େ ଯିବା ପାଇଁ, କିନ୍ତୁ ଯେହେତୁ ସମୟ ହେଇଯାଇଛି ବ୍ରେକ୍ର, ତ ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ମାନସ ସାର୍, ଯଦି କହିବେ ଦ୍ୱିତୀୟ ଥାକ ପାଇଁ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ ସାର୍, ପଚାରନ୍ତୁ।
ପ୍ରଶ୍ନ ହେଉଛି, ପାଲା ଗାୟକମାନେ ବିଷୟ ଆରମ୍ଭ ପୂର୍ବରୁ ଯାହାକୁ ଗାନ କରନ୍ତି ତାର ନାମ କ'ଣ? ଅପସନ୍ ହେଉଛି ସ୍ତୁତିଚରଣ, ମଙ୍ଗଳାଚରଣ, ଚମ୍ପୁ, ଚଉତିଶା। ଆପଣଙ୍କ ସମୟ ଆରମ୍ଭ ହେଲା।
ମଙ୍ଗଳାଚରଣ।
ସ୍ତୁତିଚାରଣ, ମଙ୍ଗଳାଚରଣ, ଚମ୍ପୁ, ଚଉତିଶା। ଆପଣ କହୁଛନ୍ତି?
ମଙ୍ଗଳାଚରଣ।
ଆପଣ କହୁଛନ୍ତି ମଙ୍ଗଳାଚରଣ। ଯଦି କହିବେ ମୁଁ ଗଣ୍ଠି ପକେଇବି।
ସାର୍, ପକାନ୍ତୁ।
ପକେଇବି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିଯିବେ। ଯେହେତୁ ଆପଣ କହିଲେ ମଙ୍ଗଳାଚରଣ, ମାନସ ସାର୍, ମଙ୍ଗଳାଚରଣ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ଜାଣିଛନ୍ତି ବୋଧହୁଏ, ଭାରି ଆତ୍ମବିଶ୍ୱାସରେ ଉତ୍ତର ଦେଲେ।
ଆଜ୍ଞା।
ଆଉ ପୂର୍ବ ଥରର ଯୋଉ ଉତ୍ତର ଆପଣ ଦେଲେ ମୋତେ ଭାରି ବଢ଼ିଆ ଲାଗିଲା। 2 କହିଲେ ସେଇଟା ଠିକ୍, 4 କହିଲେ ସେଇଟା ଠିକ୍, କିନ୍ତୁ ଆପଣଙ୍କ ପାଖରେ ଆସି ଥାକଟି ରହିଲା, ନିଜ ଆଡ଼କୁ ପ୍ରଥମ ଥାକ କରିଦେଲେ। ଏବେ କେମିତି ଲାଗୁଛି ସାର୍? ଆପଣଙ୍କ ପାଖରେ ସୁଯୋଗ, ଦୁଇଟି ଥାକ ପହଞ୍ଚି ଯାଇଛନ୍ତି।
ହଁ ସାର୍, ଭଲ ଲାଗୁଛି।
ଗୋଟିଏ ଥାକ ଦୂରରେ ଏଇଠୁ ଓଡ଼ିଆ ଭାଗବତ ପୁସ୍ତକ ନେଇକି ଯିବା ପାଇଁ। ଯଦି ମୋତେ କହିବେ ତୃତୀୟ ପ୍ରଶ୍ନ ତୃତୀୟ ଥାକ ପାଇଁ ନେଇକି ଆସିବି।
ସାର୍, ପଚାରନ୍ତୁ।
ପ୍ରଶ୍ନ ପଚାରିବ ତ? କୋଉଟା କେତେ ନମ୍ବର ପ୍ରଶ୍ନ? ତୃତୀୟ। ତାଙ୍କୁ ଏଇଲେ ପଚାରି ନଥାଅ। ମାନସ ବାବୁ, ତମେ ଟିକେ ହସିଲ।
ନାଇଁ ସାର୍।
ତମେ ଯେବେ ହସିବ ସେବେ ଯାଇ ତମ ହସିବାକୁ କ'ଣ ଭଲ ଲାଗୁନି? ଆରେ ଭାଇ, ହସିବା ହସେଇବା ପରା ଦୁନିଆକୁ ଆମେ। ହସିବନି ଟିକେ ମନ ଆନନ୍ଦ କରିବନି? ଦିଟା ପ୍ରଶ୍ନର ଉତ୍ତର ଦେଲଣି।
ଟିକେ ସାର୍ ନର୍ଭସ୍ ଲାଗୁଛି।
ତମେ ହସିଲେ ତମ ମୁହଁ ସୁନ୍ଦର ଦେଖାଯାଉଛି। ତମେ ହସ।
ସେ ଟିକେ ନର୍ଭସ୍ ତାଙ୍କୁ ଲାଗୁଛି। ସେ କହୁଛନ୍ତି।
ହଁ, କାହିଁ ନର୍ଭସ୍ ହଉଛ? ଉତ୍ତର ତ ଦିଟା ଦେଲଣି।
ସେ ଆକ୍ଚୁଆଲି ମ୍ୟାଡାମ କ'ଣ ଗୋଟେ କହିଦେଇକି ପଠେଇଥିବେ ନା, ସେଇ ଭୟଟା ମନରେ ରହିଯାଇଛି।
ନାଇଁ ସାର୍।
କ'ଣ କହିକି ପଠେଇଥିଲେ ସତ କହିବେ ମାନସ ବାବୁ, ତାପରେ ପ୍ରଶ୍ନ ପଚାରିବି।
ନାହିଁ, କିଛି ବି କହିଲେନି ମୋତେ।
ସେ କହିଛନ୍ତି ଜମା କିଛି କହିବନି ଗଲେ ବି।
ଯାଅ।
ମାନସ ସାର୍, ଏବେ ଯୋଉ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ପ୍ରଥମେ ଆମେ ତା ଛବି ଆମେ ଏଲଇଡି ସ୍କ୍ରିନରେ ଦେଖିବା, ତାପରେ ମୁଁ ପ୍ରଶ୍ନ ଆପଣଙ୍କୁ ପଚାରିବି। ଯେଉଁ ଛବିରେ ଦେଖାଯାଉଥିବା ହାତୀକୁ ଶ୍ରୀକୃଷ୍ଣ ବଧ କରୁଛନ୍ତି ତାର ନାମ କ'ଣ? ଆପଣଙ୍କ ପାଇଁ ଅପସନ୍ ହେଉଛି ଐରାବତ, ସୁବଳୟା, କୁବଳୟା, ଉଚ୍ଚୈଶ୍ରବା। ଆପଣଙ୍କ ସମୟ ଆରମ୍ଭ ହେଲା।
ଐରାବତ।
ଆଜ୍ଞା?
ଐରାବତ।
ଆପଣ କହିଲେ ଐରାବତ। ସମୟ ଅଛି, ଯଦି କହିବେ ଗଣ୍ଠି ପକେଇବି।
ଆଜ୍ଞା, ପକାନ୍ତୁ।
ପକେଇବି?
ଆଜ୍ଞା।
ଆପଣ ଏକମତ ଅଛନ୍ତି ଉତ୍ତରରେ?
ଆଜ୍ଞା।
ଚାଲନ୍ତୁ, ଯେହେତୁ ଆପଣ କହିଲେ ଐରାବତରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ତିନୋଟି ଥାକ ଆଉ ଓଡ଼ିଆ ଭାଗବତ ପୁସ୍ତକ ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଜୟଶ୍ରୀ ମ୍ୟାଡ଼ାମ? ଆଚ୍ଛା ହଉ, ମୁହଁରୁ ଜଣା ପଡ଼ିଗଲା ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ ଐରାବତ, ଐରାବତ ହେଉଛି ଭୁଲ ଉତ୍ତର। ଜୟଶ୍ରୀ ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ। ଛବିରେ ଦେଖାଯାଉଥିବା ହାତୀକୁ ଶ୍ରୀକୃଷ୍ଣ ବଧ କରୁଛନ୍ତି, ତାର ନାମ କ'ଣ? ଆପଣଙ୍କ ପାଇଁ ତିନୋଟି ଅପସନ୍ ମାତ୍ର ରହିଲା, ସୁବଳୟା, କୁବଳୟା, ଉଚ୍ଚୈଶ୍ରବା। ଗୋଟିଏ ଉତ୍ତର।
ଉଚ୍ଚୈଶ୍ରବା।
ଗଣ୍ଠି ପଡ଼ିଯାଇଛି। ଯେହେତୁ ଆପଣ କହିଲେ ଉଚ୍ଚୈଶ୍ରବା, ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ନିୟମରେ ବନ୍ଧା ଇଏ ଦୁଇଟି ଭୁଲ ଆପଣଙ୍କର ହବ, ଆପଣଙ୍କୁ ବିଦାୟ ନେଇକି ଯିବାକୁ ପଡ଼ିବ। ଯେହେତୁ ଆଉ ଜଣେ ସାଇସ୍ମିତା ଏଠି ରହିଛନ୍ତି, ଆପଣଙ୍କ ଉତ୍ତର ବି ମୁଁ ନେବି। ଆପଣଙ୍କ ଉତ୍ତର କ'ଣ ହବ ଭାବିଚିନ୍ତିକି ଦେବେ। ଛବିରେ ଦେଖାଯାଉଥିବା ହାତୀକୁ ଶ୍ରୀକୃଷ୍ଣ ବଧ କରୁଛନ୍ତି, ତାର ନାମ କ'ଣ? ଉତ୍ତର ଦେଇଛନ୍ତି ଉଚ୍ଚୈଶ୍ରବା। ଆଉ ଦୁଇଟି ଅପସନ୍ ରହିଲା, ସୁବଳୟା, କୁବଳୟା। ଗୋଟିଏ ଉତ୍ତର ଦେବେ ଆଉ ଉଚ୍ଚୈଶ୍ରବା ଦେଇଛନ୍ତି ଉତ୍ତର ମ୍ୟାଡ଼ାମ।
କୁବଳୟା।
ସୁବଳୟା।
କୁବଳୟା।
ଗଣ୍ଠି ପଡ଼ିଗଲା।
କୁବଳୟା।
ହଁ?
କୁବଳୟା।
ସ ନା କ?
କ।
କୁବଳୟା, ଠିକ ଅଛି। କୁବଳୟାରେ ଗଣ୍ଠି ପଡ଼ିଲା। ଆପଣଙ୍କ ଏ ପ୍ରଶ୍ନରୁ ଉତ୍ତର ଗଲା, ଆପଣ କହିଲେ ଉଚ୍ଚୈଶ୍ରବା, ଆପଣ କହିଲେ କୁବଳୟା। କିନ୍ତୁ ଯଦି ଆପଣମାନଙ୍କ ଭିତରୁ କାହାର ଉତ୍ତର ଯଦି ସୁବଳୟା ହେଇଥାନ୍ତା, ଜାଣିଗଲେଣି କ'ଣ କହିଲେ? ମାଇକରେ କୁହନ୍ତୁ।
ଦ୍ୱନ୍ଦ୍ୱରେ ଅଛି।
ଆଚ୍ଛା, ଦ୍ୱନ୍ଦ୍ୱରେ ଅଛି। ଯେହେତୁ ଆପଣ କହିଲେ ଉଚ୍ଚୈଶ୍ରବା, ଜୟଶ୍ରୀ ମ୍ୟାଡ଼ାମ, ବହୁତ ଦୁଃଖରେ କହିବାକୁ ପଡ଼ୁଛି, ଉଚ୍ଚୈଶ୍ରବା ହେଉଛି ଭୁଲ ଉତ୍ତର। ଆପଣଙ୍କ ଉତ୍ତର କୁବଳୟା। ଯଦି ସୁବଳୟା କହିଥାନ୍ତେ, ଆପଣ ପ୍ରଥମରୁ କୁବଳୟା କହିଲେ ନା ସୁବଳୟା ବି କହିଥିଲେ?
କୁବଳୟା କହିଥିଲି।
କୁବଳୟା କହିଥିଲେ। କୁବଳୟା ହେଉଛି ସଠିକ ଉତ୍ତର। ଓ, ଆଜିର ଅଧ୍ୟାୟର ସମୟର ପରିସମାପ୍ତି ଘଟିଛି। ନିୟମରେ ବନ୍ଧା, ଯେହେତୁ ଆପଣଙ୍କ ଦୁଇଟି ଉତ୍ତର ଭୁଲ ହେଇଛି, କିନ୍ତୁ ଆପଣ ଏଇଠରୁ ବହି ବା ଓଡ଼ିଆ ଭାଗବତ ପୁସ୍ତକ ଆପଣ ନିହାତି ଏଠୁ ନେଇକି ଯାଉଛନ୍ତି, ଯାହା ଆପଣଙ୍କ ମନର ଇଚ୍ଛା ବି ଥିଲା। ଆପଣ କହିଛନ୍ତି କୁବଳୟା, କୁବଳୟା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ, ଆପଣ ମାନସ ସାର୍ଙ୍କୁ ବି ରଖିଦେଲେ ଏଇଠି, ଯେହେତୁ ଦୁଇଟି ଉତ୍ତର ଭୁଲ ଦେଇଛନ୍ତି ଜୟଶ୍ରୀ ମ୍ୟାଡ଼ାମ। ନିୟମରେ ତ ଆମେ ବନ୍ଧା ଅଛୁ, ଆମକୁ ଆମ ପ୍ରଥାକୁ ନେଇକି ଆଗେଇବାକୁ ପଡ଼ିବ। ମୁଁ ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଜୟଶ୍ରୀ ମ୍ୟାଡ଼ାମ ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଯେହେତୁ ତିନୋଟି ପ୍ରଶ୍ନର ଆପଣ ସଠିକ ଉତ୍ତର ଦେଇଛନ୍ତି ଆମ ଶ୍ରୀମଦ୍ ଭାଗବତ ମହାପୁରାଣ, ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ ଇଏ ଜୟଶ୍ରୀ ମ୍ୟାଡ଼ାମକୁ ଇଏ ଉପହାରଟି ଦେବେ। ମହାଗୁରୁଙ୍କୁ ଓ ସମୟର ବି ପରିସମାପ୍ତି ଘଟିଛି। ତ ମୁଁ ଏଇଠି କହି ରଖେ, ଆମେ ଆପଣଙ୍କଠୁ ଆରମ୍ଭ କରିବୁ। ମାନେ ସମୟର ପରିସମାପ୍ତି ଘଟିଛି, ଆପଣ ଯେହେତୁ ଏଠୁ ବିଦାୟ ନେଉଛନ୍ତି, କିଛି ନେଇକି ଯାଉଛନ୍ତି, ଆମ ନିୟମରେ ମୁଁ ଉଭୟଙ୍କୁ ବି ଡାକିବି, ଆପଣ ଚାଲି ଆସନ୍ତୁ ମଞ୍ଚକୁ। ମୁଁ ଅନୁରୋଧ କରିବି ପ୍ରଥମେ ମାନସ ସାର୍ ଆସିକି ମହାଗୁରୁଙ୍କ ହାତରୁ ଇଏ ଛୋଟ ଭେଟି, ଏପଟେ ପଳାଇ ଆସନ୍ତୁ, ଏପଟେ ଛୋଟ ଭେଟି ଆମ ସିଦ୍ଧାର୍ଥ ପରିବାର ତରଫରୁ। ସାଇସ୍ମିତା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଏ ଛୋଟ ଭେଟି ଆମ ସିଦ୍ଧାର୍ଥ ପରିବାର ତରଫରୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ପୁଣି ନୂଆ ତିନି ଜଣ ପ୍ରତିଯୋଗୀ ଆଗାମୀ ଅଧ୍ୟାୟରେ ଆମ ସହିତ ରହିବେ, ମହାଗୁରୁ ଆମ ସହିତ ରହିବେ, ଆପଣମାନେ ଆମ ସହିତ ଅଛନ୍ତି। ପୁଣି ଆରମ୍ଭ ହବ, ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରହିଲି, ଦେଖା ହବା ଆଗାମୀ ଅଧ୍ୟାୟରେ। ନମସ୍କାର, ନମସ୍କାର ଆପଣଙ୍କୁ।